ଗତ ଏଇ 30 ତାରିଖ ଦିନ ଗୋଟିଏ ନୋଟିଫିକେସନ୍ ହେଇଛି ଯେ ଆଗରୁ 1998 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଦଳିତ ଲୋକମାନଙ୍କ ଉପରେ, ଆଦିବାସୀ ଦଳିତ ଲୋକମାନଙ୍କ ଉପରେ ଯଦି କେଉଁଠି ଅତ୍ୟାଚାର କରାଯାଏ, ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ସମାଜର ଯଦି କୌଣସି କାର୍ଯ୍ୟକ୍ରମ କିଏ କରନ୍ତି, ତାଙ୍କୁ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ଇନକ୍ୱାରି କରିବେ, ତାଙ୍କର ଇନକ୍ୱାରି ଅଫିସର ହେବେ ଏବଂ ତାଙ୍କୁ ପ୍ରକୃତ ନ୍ୟାୟ ଦେବେ। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଥାନାରେ ତାଙ୍କର ଦଲାଲମାନେ ଯେଉଁଭଳି ଭାବରେ ଦଲାଲି କରୁଛନ୍ତି, ସେଇ ଦଲାଲମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବିଜେପି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଇନ୍ସପେକ୍ଟର ଏବଂ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ୱିଡ୍ର କରି ଆଇଆଇସି ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଦେଇଛନ୍ତି ଇନକ୍ୱାରି କରିବେ, ଯାହାଦ୍ୱାରା ତାଙ୍କ କର୍ମୀମାନେ ଭଲ ଦଲାଲି କରିବାର ସୁଯୋଗ ପାଇବେ ଏବଂ ଦଳିତ ଲୋକମାନେ ଆହୁରି ଅତ୍ୟାଚାରିତ ହେବେ, ନିଷ୍ପେଷିତ ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ କଥାକୁ ତୁରନ୍ତ ୱିଡ୍ର କରନ୍ତୁ। ଯଦି ଦଳିତ ଜାତି ପ୍ରତି, ଆଦିବାସୀ ଜାତି ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସାରା ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଆଦିବାସୀ ଦଳିତ ଲୋକ। ସେମାନଙ୍କ ପ୍ରତି ଯଦି ପ୍ରକୃତରେ ଶ୍ରଦ୍ଧା ଅଛି, ଯଦି ପ୍ରକୃତରେ ଶାସନ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚାଇବାର ମନୋଭାବ ଅଛି ସରକାରଙ୍କର, ତାହେଲେ ଏ ଅର୍ଡ଼ରକୁ ସେ ୱିଡ୍ର କରି ଡିଏସ୍ପି ର୍ୟାଙ୍କ ନ କରି ଆଡ଼ିସନାଲ ଏସ୍ପି କିମ୍ବା ଏସ୍ପି ର୍ୟାଙ୍କ କରନ୍ତୁ। ଯଦି ଉପରକୁ ଉଠାଇବାର ଅଛି ଏ ଜାତିକୁ, ଦଳିତ ଆଦିବାସୀ ଜାତିକୁ, ନଚେତ୍ ଏଇ ଚିଠି ତାଙ୍କର ପ୍ରମାଣ କରୁଛି ଆଦିବାସୀ ଦଳିତ ଜାତିକୁ ଆହୁରି ତଳକୁ ନେବା ପାଇଁ, ତାଙ୍କ କର୍ମୀଙ୍କ ଦ୍ୱାରା ଅତ୍ୟାଚାରିତ ହେବା ପାଇଁ, ନିଷ୍ପେଷିତ ହେବା ପାଇଁ ଏ ଚିଠି ସେ କରିଛନ୍ତି ତାଙ୍କ କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ କଥାକୁ ସେ ତୁରନ୍ତ ୱିଡ୍ର କରନ୍ତୁ, ନଚେତ୍ ଭବିଷ୍ୟତରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
ଏ ସରକାରର ଏ ହେଉଛି ଗୋଟେ ସାଂଘାତିକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ହେଉଛନ୍ତି ଆଦିବାସୀ, ଆମେ ଆଶା କରୁଥିଲୁ, ସମସ୍ତେ ଭାବୁଥିଲୁ ଏବେ ବୋଧେ ଆଦିବାସୀ ଏବଂ ଦଳିତ ଲୋକମାନଙ୍କର ଏଇଟା ଗୋଟେ ସୁବର୍ଣ୍ଣ ଯୁଗ ଆସିବ। ବଡ଼ ଦୁର୍ଭାଗ୍ୟ, ଯେଉଁ ନୋଟିଫିକେସନ୍ ସେ ଦେଲେ 1989 ମସିହାରେ ଇଏ ପାର୍ଲାମେଣ୍ଟରେ ନିୟମ ତିଆରି ହେଇଥିଲା, ଏ ଜାତି ପ୍ରତି ଯଦି କେହି ଅତ୍ୟାଚାର କରେ, ସେ ବ୍ୟକ୍ତି ହୁଅନ୍ତୁ ସେ ଅନୁଷ୍ଠାନ ହୁଅନ୍ତୁ, ତା ବିରୁଦ୍ଧରେ ଯେତେବେଳେ କେସ୍ଟି ହେବ, ସେ ଡିଏସ୍ପି ଲେଭେଲର ଅଫିସର ତାକୁ ଇନକ୍ୱାରି, ସୁପରଭିଜନ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ କରିକିରି ତାକୁ କୋର୍ଟକୁ କେସ୍ଟାକୁ ଫରୱାର୍ଡ଼ କରିବେ। ଦୁର୍ଭାଗ୍ୟର ବିଷୟ, ମୁଁ ତ କହିବାକୁ ଚାହେଁ, ଏ ସରକାର ସାହସ କଲା କେମିତି, ଯେଉଁଠି 40 ଭାଗ ଏସ୍ ଟି ଏସ୍ ସି ମିଶାଇଲେ ଯାହାର ସଂଖ୍ୟା, ଏବଂ ସବୁବେଳେ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଡିମ୍ ଡିମ୍ ପିଟୁଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ଆଦିବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଛନ୍ତି, ଆମ ଦେଶର ଜୈବମଣ୍ଡଳକୁ ଯେଉଁମାନେ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟିର ରକ୍ଷାକର୍ତ୍ତା ଯେଉଁମାନେ, ସେମାନଙ୍କୁ ନଷ୍ଟ କରିବାର, ସେମାନଙ୍କୁ ଶେଷ କରିବାର, ହତ୍ୟା କରିବାର ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ନୋଟିଫିକେସନ୍ ସେ ଦେଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଇଏ ପାର୍ଲାମେଣ୍ଟ ଏ କାନୁନଟି କରିଥିଲା ଏବଂ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ, ଆପଣ ଜାଣିଛନ୍ତି, ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଏସ୍ ଟି ଏସ୍ ସି ମାନଙ୍କ ଉପରେ, ବିଶେଷ ଭାବେ ଆଦିବାସୀମାନଙ୍କ ଉପରେ ଯେଉଁ କ୍ଷମତା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଅଛି। ଏନି ମଡ଼ିଫିକେସନ୍ କିଛି ତାଙ୍କର ବିକାଶ କାର୍ଯ୍ୟକ୍ରମ ହେଉ, ଯାହା ବି ହେଉ, ଯେତେବେଳେ ୟାଙ୍କ କଥା ଆସେ, ୟାଙ୍କ ସ୍ୱାର୍ଥ କଥା ଆସେ, ସେତେବେଳେ ଇଏ ଗଭର୍ଣ୍ଣର ତାକୁ ଜାଣିବେ ଏବଂ ଗଭର୍ଣ୍ଣର ତାକୁ ଫରୱାର୍ଡ଼ କରେ ପ୍ରେସିଡେଣ୍ଟ ପାଖ ଅନୁମୋଦନ ପାଇଁ। ଆସେମ୍ବଲିରେ କଥା ପଡ଼ିଥିଲା କି ଯେତେବେଳେ କାନୁନଟି ଯେଉଁମାନେ ନୋଟିଫିକେସନ୍ କରିବା ପୂର୍ବରୁ, ମୁଁ କହିବାକୁ ଚାହେଁ, କୌଣସି ସାମ୍ବିଧାନିକ ବିଶାରଦ, ଆଡ଼ଭୋକେଟ୍ ଜେନେରାଲ, ଏଭଳି କିଛି ବିଜ୍ଞ ବ୍ୟକ୍ତିଙ୍କର ଓପିନିଅନ୍ ମତ ନିଆ ହେଇଥିଲା କି? ତେଣୁ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର। ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆପଣମାନେ ନ୍ୟୁଜ୍ ପରିବେଷଣ କରୁଛନ୍ତି ପ୍ରିଣ୍ଟିଂ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, କେଉଁଠି ନା କେଉଁଠି ଆଦିବାସୀ ଝିଅଟି ବଳାତ୍କାର ଶିକାର ହେଉଛି।
ଆଶ୍ରମ ସ୍କୁଲ୍ସ ମାନଙ୍କରେ ଛୋଟ ଛୁଆମାନେ ଗର୍ଭବତୀ ହେଉଛନ୍ତି, ଦଳିତ ଛୁଆମାନେ, ଆଦିବାସୀ ଛୁଆମାନେ ଗର୍ଭବତୀ ହେଉଛନ୍ତି। କେସ୍ ବଢ଼ି ବଢ଼ି ଗଲାବେଳେ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ତମେ ଯଦି ତାକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତାକୁ ଆଉ ଯଦି ସେଇ ଜାତିର ସେଇ ସମ୍ପ୍ରଦାୟର ଲୋକମାନଙ୍କୁ ଶକ୍ତି ଦେବାର ଅଛି, ସାହସ ଦେବାର ଅଛି, ଭରସା ଦେବାର ଅଛି, ତାହେଲେ ତମେ ଡିଏସ୍ପିର ଉପରେ ଅଫିସର୍ସମାନଙ୍କୁ ନିଯୁକ୍ତି କର। ତାକୁ ବନ୍ଦ କରିବା ଅଧିକାର ତାଙ୍କୁ ଦେଇନି। ଏଇଠି ହେଉଛି ସାମ୍ବିଧାନିକ ଅଧିକାର। ତେଣୁ ମୁଁ କହିବାକୁ ଚାହେଁ, ଇଏ ବ୍ୟବସ୍ଥାକୁ ଯାହା ସେମାନେ ନୋଟିଫିକେସନ୍ ଦେଇଛନ୍ତି, ଏ ନୋଟିଫିକେସନ୍ ତୁରନ୍ତ ସେମାନେ ବାତିଲ କରନ୍ତୁ, ୱିଡ୍ର କରନ୍ତୁ। ଅନ୍ୟଥା ଇଏ ରାଜ୍ୟ ବ୍ୟାପୀ ଗୋଟେ ଆନ୍ଦୋଳନର ଆହ୍ୱାନ ସେମାନେ ଦେଉଛନ୍ତି ବୋଲି ମୁଁ ଭାବିବି। ତେଣୁ ଆମେ ଦାବି କରୁଛୁ, ଆମ ଦଳ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ତାକୁ ଦାବି କରୁଛି କି ତାକୁ ସେ ବାତିଲ କରନ୍ତୁ, ୱିଡ୍ର କରନ୍ତୁ। ଏଠି ଆପଣ ଦେଖିବେ, ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଏ ବାବଦରେ ବିଭିନ୍ନ ଭର୍ସନ ଦେଇଛନ୍ତି। ମଧ୍ୟପ୍ରଦେଶରେ ଗୋଟେ ସମୟରେ ସୁପ୍ରିମକୋର୍ଟ ତାଙ୍କୁ କହିଛନ୍ତି, ଇଏ ନିୟମ ତାକୁ ଚେଞ୍ଜ ହେଇପାରିବନି ଏବଂ ଡିଏସ୍ପି ଲେଭେଲର ଅଫିସର୍ସ ରହିବେ। ମହାରାଷ୍ଟ୍ର ମଧ୍ୟ ଏକଥା କୁହାଯାଇଛି। ତେଣୁ ଏ ନିୟମଟାକୁ ଦୁର୍ବଳ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, କେତେବେଳେ ମଧ୍ୟ ST SC ସମ୍ପ୍ରଦାୟର ଲୋକମାନେ ଏ ସରକାରକୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ତାଙ୍କୁ କହିବାକୁ ଚାହେଁ, ସେମାନେ ତୁରନ୍ତ ତାକୁ ବାତିଲ କରନ୍ତୁ। ଯଦି ସେମାନେ କିଛି କରିବା ପାଇଁ ଆଉ ବେଟାର କରିବା ପାଇଁ ଚାହୁଁଛନ୍ତି, ସେ ବାବଦ ଚିନ୍ତା କରନ୍ତୁ। ଏଭଳି ଏକ ଭୁଲ ନିଷ୍ପତ୍ତି ନେଇକରି ଏ ସମାଜକୁ ନଷ୍ଟ ମୁଖକୁ ଠେଲି ଦେବାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ।
ପାର୍ଲାମେଣ୍ଟରେ ଯେଉଁ ଆକ୍ଟଟା ହେଇଥିଲା, ଯେଉଁଟା SC ST Prevention Atrocities Act ଯେଉଁଟା କରାହେଇଥିଲା, ଯେଉଁଟା ରୁଲ୍ 23, ରୁଲ୍ 23ରେ କହିଲେ ଯେ ପାର୍ଲାମେଣ୍ଟରେ ଯେଉଁ ଆକ୍ଟଟା ହେବ, ତା ଦେହରେ କେମିତି ଆପଣଙ୍କ ରୁଲ୍ 7ରେ ଇନଭେଷ୍ଟିଗେଟିଂ ଅଫିସର ଯିଏ ରହିବେ, ସିଏ ଗୋଟେ DSP ଲେଭେଲର ଅଫିସର ସିଏ ରହିବେ। କିନ୍ତୁ ଯେତେବେଳେ ଏଇ ଅର୍ଡ଼ରଟା କରାଗଲା, ଏଇ ଅର୍ଡ଼ରଟା ଯେଉଁଟା ସରକାର, ଓଡ଼ିଶା ସରକାର ଯେଉଁଟା ନେଇକି ଆସିଛନ୍ତି, ଏଇଟା ଗୋଟେ ଲେଜିସ୍ଲେଟିଭ୍ ଅର୍ଡ଼ର ନୁହେଁ। ଏଇ ଅର୍ଡ଼ରଟା ବିଧାନସଭାରେ ବି ପାସ୍ ହେଇନି। ଏ ବିଧାନସଭାରେ ଯାଇକି ଯେ ଆପଣଙ୍କର ଗଭର୍ଣ୍ଣରର ଆସେଣ୍ଟ ଆସିନି କି ରାଷ୍ଟ୍ରପତିଙ୍କ ଆସେଣ୍ଟ ଆସିନି। କିନ୍ତୁ ଯେତେବେଳେ ଆପଣଙ୍କର ଆଟ୍ରୋସିଟି ଆକ୍ଟ 1989ରେ ପାର୍ଲାମେଣ୍ଟରେ ହେଲା, ସେତେବେଳେ କ୍ଲିଅରଲି ସେ କହିଲେ ଯେ ପାୱାର ଟୁ ମେକ୍ ରୁଲ୍ସ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଯେ ରୁଲ୍ 23ରେ ଯେଉଁ ରୁଲ୍ସଟା ହେବ, କିନ୍ତୁ ସେଇ ହିସାବରେ ରୁଲ୍ 9ରେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ସେଇ ଯେଉଁ ଆକ୍ଟଟା ଯେଉଁଟା ହେଇଛି, ଯେଉଁଟା DSP ଲେଭେଲରେ ଯେଉଁଟା ତଦନ୍ତ ହେବ, ତାକୁ ବେଟର କରିପାରିବା ପାଇଁ ଗୋଟେ ପ୍ରୋଭିଜନ୍ ଥାଇପାରେ। କିନ୍ତୁ ସେମାନେ ସେଇ ଜିନିଷଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଆଜି ଯେଉଁ ଭଳିଆ ଇନ୍ସପେକ୍ଟର୍ସ ଲେଭେଲରେ, ଯେଉଁ ଭଳିଆ ସବ୍ ଇନ୍ସପେକ୍ଟର୍ସ ଲେଭେଲରେ, କାହିଁକି ଏଇ ଆକ୍ଟଟା କ'ଣ ପାଇଁ କରାଯାଇଥିଲା ଯେ DSP ଲେଭେଲରେ ଗୋଟେ ତଦନ୍ତ ହେବ ଯେତେବେଳେ ଗୋଟେ ଆଟ୍ରୋସିଟି ଆକ୍ଟଟା? କାରଣ ଯେତେବେଳେ ଗୋଟେ FIRଟା ଦର୍ଜ କରାଯାଉଛି ଗୋଟେ ପୋଲିସ ଷ୍ଟେସନରେ, ସେ ଜାଗାରେ ଲୋକାଲ IIC ବା ସବ୍ ଇନ୍ସପେକ୍ଟର୍ସ ମାନେ ସବୁବେଳେ ଇନଫ୍ଲୁଏନ୍ସଡ ହେବାର ଗୋଟେ ବହୁତ ପସିବିଲିଟିଜ୍ ଥାଏ। ସେଥିପାଇଁ ଗୋଟେ ଯେତେବେଳେ 40% ପପୁଲେସନ୍ ଏଠି, 23% ଟ୍ରାଇବାଲ୍ ଆଉ ଅଲମୋଷ୍ଟ 16% schedule caste population ରହୁଛନ୍ତି ଓଡ଼ିଶାରେ, ତାଙ୍କ ରାଇଟ୍ସ, ତାଙ୍କର ଅଧିକାର ପାଇଁ ଯେତେବେଳେ ଗୋଟେ DSP ଲେଭେଲର ତଦନ୍ତ ହେଉଛି, ସେତେବେଳେ ଆପଣଙ୍କର ଗୋଟେ ଅଫିସ୍ ଅର୍ଡ଼ରରେ ଯେଉଁଟା ବାହାର କରିଛନ୍ତି ସେମାନେ, ଏଇଟା ଆମେ ଭାବୁଛୁ କେଉଁଠି ନା କେଉଁଠି ଏଇଟା ଅନକନଷ୍ଟିଟ୍ୟୁସନାଲ। ସେଥିପାଇଁ ଯେଉଁ ଲଟା ଆପଣଙ୍କର ପାର୍ଲାମେଣ୍ଟରେ ପାସ୍ କରାହେଇଛି, ଆପଣଙ୍କର ଯେତେବେଳେ Schedule Caste and Schedule Tribe Prevention Atrocities Rule 1995ରେ କରାଗଲା, in the exercise of powers conferred by subsection 1 of section 23 of SC and ST Prevention Atrocities Act 1989, 33 of 1989 ରେ କ୍ଲିୟରଲି କହିଲେ ଯେ central government hereby makes the following rules। ତା ଦେହରେ ରୁଲ୍ 7ରେ ଇନଭେଷ୍ଟିଗେଟିଂ ଅଫିସର DSP ରହିବେ। ସେଥିପାଇଁ ଯେଉଁଟାକି ପାର୍ଲାମେଣ୍ଟରେ କରାଯାଇଛି ଗୋଟେ ରୁଲ୍ଟା ଯେଉଁଟା SC ST ମାନଙ୍କ ପାଇଁ, ସେଥିପାଇଁ ଓଡ଼ିଶା ସରକାର ଯେଉଁ ରୁଲ୍ଟା ଏଠି ତିଆରି କରିଛନ୍ତି, ମୁଁ ଭାବୁଛି କେଉଁଠି ନା କେଉଁଠି ଏଇ ଯେଉଁ SC ST ମାନଙ୍କ ପ୍ରୋଟେକ୍ସନରେ ବହୁତ ଅସୁବିଧା କ୍ରିଏଟ୍ କରିବ ଆଉ ଯେଉଁ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି SC ST ମାନଙ୍କର କେଉଁଠି ନା କେଉଁଠି ଡାଇଲ୍ୟୁଟ୍ ହେବ। ସେଇ ଅନୁସାରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏଇଟା ଯଦି ସେମାନେ ତାକୁ ରୁଲ୍ଟାକୁ ଚେଞ୍ଜ କରିକି ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ବ୍ୟାକ୍ ନ କରୁଛନ୍ତି, ୟା ଏଗେନଷ୍ଟରେ ଦୃଢ଼ ଆନ୍ଦୋଳନ ଆରମ୍ଭ ହେବ ଓଡ଼ିଶାରେ।